ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ବର୍ତ୍ତମାନ ତିନିଟି ବଡ଼ ସର୍ତ୍ତ ରଖିଛି। ଅଧିକାରର ସ୍ୱୀକୃତି ଏବଂ କ୍ଷତିପୂରଣ ମିଳିଲେ ହିଁ ଯୁଦ୍ଧ ଥମିବ ବୋଲି କହିଛି ଇରାନ। ରୁଷିଆ ଏବଂ ପାକିସ୍ତାନ ନେତାଙ୍କ ସହିତ ପେଜେସ୍କିଆନ କଥା ମଧ୍ୟ ହୋଇଛନ୍ତି। ପେଜେସ୍କିଆନ ପ୍ରଥମ ସର୍ତ୍ତ ରଖିଛନ୍ତି, ଇରାନର ବୈଧ ଅଧିକାରକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଉ ଏବଂ ଦ୍ୱିତୀୟ ସର୍ତ୍ତ ପେଜେସ୍କିଆନ ରଖିଛନ୍ତି, ଯୁଦ୍ଧରେ ହୋଇଥିବା କ୍ଷତି ପାଇଁ ଇରାନକୁ କ୍ଷତିପୂରଣ ପ୍ରଦାନ କରାଯାଉ। ସେହିଭଳି ତୃତୀୟ ସର୍ତ୍ତ ରଖିଛନ୍ତି ଯେ ଭବିଷ୍ୟତରେ ଇରାନ ଉପରେ କୌଣସି ଆକ୍ରମଣ ଯେମିତି ହେବ ନାହିଁ ବୋଲି ଏଥିପାଇଁ ଦୃଢ଼ ଅନ୍ତର୍ଜାତୀୟ ଗ୍ୟାରେଣ୍ଟି ଦିଆଯାଉ ବୋଲି ପେଜେସ୍କିଆନ ସର୍ତ୍ତ ରଖିଛନ୍ତି। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଏ ମହାଯୁଦ୍ଧ ଆଜି 13 ଦିନରେ ପହଞ୍ଚିଗଲାଣି। ଆଉ ଏହି ସମୟରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଯୁଦ୍ଧ ବନ୍ଦ କରିବା ପାଇଁ ତିନିଟି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ସେ କହିଛନ୍ତି ଯେ ଏହି ଯୁଦ୍ଧ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଆରମ୍ଭ କରାଯାଇଛି ଏବଂ ଏହାକୁ ଶେଷ କରିବାର କେବଳ ତିନିଟି ରାସ୍ତା ରହିଛି। ପ୍ରଥମେ ଇରାନର ବୈଧ ଅଧିକାରକୁ ସ୍ୱୀକୃତି ଦେବାକୁ ହେବ ଏବଂ ଦ୍ୱିତୀୟରେ ଆକ୍ରମଣ ଯୋଗୁଁ ହୋଇଥିବା କ୍ଷତିର ଭରଣା କରିବା ପାଇଁ କ୍ଷତିପୂରଣ ଦେବାକୁ ପଡ଼ିବ ଇରାନକୁ ଏବଂ ତୃତୀୟରେ ଭବିଷ୍ୟତରେ ଇରାନ ଉପରେ କୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ବିଶ୍ୱସ୍ତରରେ ଗ୍ୟାରେଣ୍ଟି ଦେବାକୁ ପଡ଼ିବ ବୋଲି ସର୍ତ୍ତ ରଖିଛି ଇରାନ। ଏହା ସହିତ ପେଜେସ୍କିଆନ ଆହୁରି ମଧ୍ୟ କହିଛନ୍ତି, ସେ ରୁଷ ଏବଂ ପାକିସ୍ତାନର ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଇରାନ ସର୍ବଦା ପ୍ରସ୍ତୁତ ବୋଲି ଦୋହରାଇଛନ୍ତି। ତେବେ ଇରାନର ଏହି ପ୍ରସ୍ତାବ ଉପରେ ଆମେରିକା ଏବଂ ଇସ୍ରାଏଲର ପ୍ରତିକ୍ରିୟା କ'ଣ ରହୁଛି ଆଗକୁ, ତାହା ଉପରେ ଏବେ ସାରା ବିଶ୍ୱର ମଧ୍ୟ ନଜର ରହୁଛି। ତେବେ ଯୁଦ୍ଧ ବନ୍ଦ ପାଇଁ ଗୋଟିଏ ପଟେ ଟ୍ରମ୍ପ କହୁଛନ୍ତି ସେ ଯେତେବେଳେ ଚାହିଁବେ ସେତେବେଳେ ଯୁଦ୍ଧ ବନ୍ଦ ହେବ, ଏପଟେ ଇରାନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ଇରାନ ତିନିଟି ସର୍ତ୍ତ ଏଠି ରଖିଥିବା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ନ୍ୟୁଜ୍ ମୋ ସହ ଯୋଡ଼ି ହୋଇଛନ୍ତି। ବିକ୍ରମ, ଗୋଟିଏ ପଟେ ଟ୍ରମ୍ପ କହୁଛନ୍ତି ମୁଁ ଯେତେବେଳେ ଚାହିଁବି ସେତେବେଳେ ଯୁଦ୍ଧ ବନ୍ଦ ହେବ, ଆମେ ଯୁଦ୍ଧ ଜିତି ସାରିଛୁ, କିନ୍ତୁ ଆଉ ଗୋଟିଏ ପଟେ ଇରାନ ପକ୍ଷରୁ ସର୍ତ୍ତ ରଖାଯାଇଛି ତିନିଟି, କ'ଣ ସେ ସର୍ତ୍ତ ରଖାଯାଇଛି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଯୁଦ୍ଧ କାହିଁକି ବନ୍ଦ ହେବା ଭଳିଆ ଲାଗୁଛି, କାରଣ ଆପଣଙ୍କର ଗତ 24 ଘଣ୍ଟା ବା 48 ଘଣ୍ଟା ଭିତରେ ଆମେରିକାର ସ୍ୱର ବା ଟ୍ରମ୍ପଙ୍କର ଯେଉଁ ଭର୍ସନ ଅଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ ଯେ ପ୍ରଥମରୁ ଲାଗୁଛି ଯେ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ପାଇଁ ବୋଧହୁଏ ମନ ସ୍ଥିର କରିସାରିଲେଣି, କାରଣ ସେ କହୁଛନ୍ତି ଯେ ଆଉ କିଛି ନଷ୍ଟ କଲା ଭଳିଆ ନାହିଁ, ସବୁ ଆମେ ଧ୍ୱଂସ କରିସାରିଛୁ। ଏବଂ ଦ୍ୱିତୀୟ କଥା କହୁଛନ୍ତି ଯେ ମୁଁ ଯେତେବେଳେ ଚାହିଁବି ଯୁଦ୍ଧ ସେତେବେଳେ ବନ୍ଦ ହେଇଯିବ। ଅନ୍ୟପକ୍ଷରେ ରୁଷିଆର ରାଷ୍ଟ୍ରପତି ମିଡିଏସନ୍ ପାଇଁ ପ୍ରସ୍ତାବ ଦେଇଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ସହିତ ବା ବ୍ୟାକଏଣ୍ଡରେ ଗୋଟେ ତାଙ୍କର ଯେଉଁ ଅଲଗା ଯେଉଁମାନେ ବୈଦେଶିକ ବ୍ୟାପାର ବିଭାଗ ରହିଛନ୍ତି ତାଙ୍କ ସହିତ ଆମେରିକାର ଅଧିକାରୀମାନେ କଥାବାର୍ତ୍ତା କରିଥିବା ଜଣାପଡ଼ୁଛି। ଏବଂ ଭାରତର ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ସେ ରୁଷିଆର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଏମିତି ପାକିସ୍ତାନର ବୈଦେଶିକ ବ୍ୟାପାର ବିଭାଗ ସହିତ ଇରାନର ବୈଦେଶିକ ବ୍ୟାପାର କଥା ହୋଇଛନ୍ତି ଏବଂ ପାକିସ୍ତାନ ଆମେରିକା ସହିତ ହୁଏତ କଥା ହେଇଥାଇପାରେ। ଏମିତି ମୋଟାମୋଟି ଭାବରେ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ୟାରି ଭିତରେ ଇରାନ ରାଷ୍ଟ୍ରପତିଙ୍କର ଗୋଟେ ବଡ଼ ଯେଉଁ ସୂଚନା ଆସିଛି, ଯାହାକୁ ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ପ୍ରଥମ ଇଏ ହେଉଛନ୍ତି ମସୁଦ ପେଜେସ୍କିଆନ, ଯିଏକି ସ୍ପଷ୍ଟ ଭାବରେ କହିଛନ୍ତି ଯେ talking to leaders of Russia ଆଉ ପାକିସ୍ତାନ। ତେଣୁ ରୁଷିଆ ଏବଂ ପାକିସ୍ତାନର ଲିଡରମାନଙ୍କ ସହିତ କଥା ହେବା ପରେ I reaffirmed Iran's commitment to peace in the region. ତାହେଲେ ଆମେ ଶାନ୍ତି ଫେରିବା ପାଇଁ ଚାହୁଁଛୁ। The only way to end this war ignited by the Zionist regime and US is recognizing Iran's legitimate rights. ଇରାନର ଯେଉଁ ଅଧିକାର ଅଛି ତାକୁ ଯଦି ଫେରେଇ ଦିଆଯିବ, payment of reparations and firm intelligence international guarantees against future aggression. ଏ କଥା କହିବା ଅର୍ଥ ସେ କିଛି ମାତ୍ରାରେ ତିନିଟି ସର୍ତ୍ତକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ସର୍ତ୍ତ ହେଉଛି ଯେ ଇରାନର ଯେଉଁ ବୈଧ ଅଧିକାର ରହିଛି, ସେ ଅଧିକାର କ'ଣ ନା ସେ ଅଧିକାର ଯାହା ଯାହା ତାର ଯେଉଁ ଯିବା ଆସିବାର ଅଧିକାର, ତାର ସୁରକ୍ଷାର ଅଧିକାର ଇତ୍ୟାଦି ଇତ୍ୟାଦି, ଆକୁ ଅନ୍ତର୍ଜାତୀୟ ସ୍ତରରେ କେମିତି ସ୍ୱୀକୃତି ପ୍ରଦାନ କରାଯିବ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯୁଦ୍ଧରେ ଯେଉଁ ଯେତେ ଯେଉଁ 13 ଦିନ ହେବ ଯୁଦ୍ଧ ଲାଗିଲାଣି, ଏଥିରେ ତାର ଯାହା କ୍ଷୟକ୍ଷତି ହୋଇଛି, ଅନେକ ଧ୍ୱଂସ ହୋଇଛି, ଅନେକ ଡିପୋ ତୈଳ ଡିପୋ ଧ୍ୱଂସ ହୋଇଛି, ଅନେକ ଫ୍ୟାସିଲିଟିଜ୍ ନଷ୍ଟ ହୋଇଛି। ଏହାର କ୍ଷତି ପାଇଁ କ୍ଷତିପୂରଣ ଦେବାକୁ ପଡ଼ିବ ଏବଂ କିଏ ଦେବ କ୍ଷତିପୂରଣ ତାହା ପୁଣି ସ୍ଥିର ହେବାକୁ ପଡ଼ିବ। ଏବଂ ସେଇଭଳି ଭାବରେ ତୃତୀୟ ସର୍ତ୍ତ ଯେଉଁ ରହିଛି, ଭବିଷ୍ୟତରେ ଇରାନ ଉପରେ କୌଣସି ଆକ୍ରମଣ ନ ହେବାର ଗ୍ୟାରେଣ୍ଟି, ଇଏ ହେଉଛି ବଡ଼ କଥା। ଏବଂ ୟାକୁ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ମାନିବେ କି ନା ସିଏ ହେଉଛି ବଡ଼ କଥା। ତେଣୁ ମୋଟାମୋଟି ଭାବରେ ଯେଉଁ ଭବିଷ୍ୟତରେ ଇରାନ ଉପରେ କୌଣସି ଆକ୍ରମଣ ହେବ ନାହିଁ, ଯୁଦ୍ଧରେ ହୋଇଥିବା ସମସ୍ତ କ୍ଷତି ପାଇଁ କ୍ଷତିପୂରଣ ଦିଆଯିବ ଏବଂ ଯେଉଁ ବୈଧ ଅଧିକାରକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ, ଏଇ ଯେଉଁ ବୈଧ ଅଧିକାର ଇଏ ଗୋଟେ ବଡ଼ ଅମ୍ବ୍ରେଲା, ୟା ଭିତରେ ବହୁତ କିଛି ଆସିବ, ଯେମିତିକି ସୁରକ୍ଷାର ଅଧିକାର, ସେ ରଖିପାରିବ ମିସାଇଲ, ସେଭଳି ଭାବରେ ତାର ରହିବ ଆମର ଅନ୍ତର୍ଜାତୀୟ ପ୍ୟାସେଜର ଅନୁମତି, ତୈଳ ଯେଉଁ ଉତ୍ପାଦନ କରିବାର, ବିକ୍ରି କରିବାର ଅନୁମତି ବା ଅଧିକାର ଇତ୍ୟାଦି ଇତ୍ୟାଦି ଅନେକ କଥା ଆସିବ। ସେ ଅଧିକାର ଗୁଡ଼ିକ କ'ଣ କ'ଣ ପୁଣି ଉଭୟ ପକ୍ଷ ଯେତେବେଳେ ବସିବେ, ବସିଲା ପରେ ସେମାନେ ସ୍ଥିର କରିବେ। ତେଣୁ ମୋଟାମୋଟି ପାଇଁ ଇଏ ଗୋଟେ ତିନିଟା ଫ୍ରେମୱାର୍କ ସେ ସ୍ଥିର କରୁଛନ୍ତି। ହୁଏତ ୟାରି ଆଧାରରେ ଆଗାମୀ ସମୟରେ ଆଲୋଚନା ଆଗକୁ ବଢ଼ିପାରେ ଏବଂ ଆଲୋଚନା ଆଗକୁ ବଢ଼ିଲେ ନିହାତି ଭାବରେ ହୁଏତ ଏକଥା ବି ସମ୍ଭବ ହୋଇପାରେ ଯେ ଯୁଦ୍ଧର ରୋକିବା ପାଇଁ ବା ଶାନ୍ତି ପାଇଁ ଗୋଟେ ବାଟ ବାହାରିପାରେ। କିନ୍ତୁ ତା ପୂର୍ବରୁ ଇମିଡ଼ିଏଟଲି ସିଜ୍ ଫାୟାର କରିବାକୁ ପଡ଼ିବ, ଅର୍ଥାତ୍ ସାମୟିକ ବିରତି, ଅସ୍ତ୍ର ବିରତି ଦେବାକୁ ପଡ଼ିବ ଏବଂ ହୁଏତ ତାପରେ ଆଗକୁ ଏ ସର୍ତ୍ତ ଆସିପାରେ।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ବର୍ତ୍ତମାନ ତିନି ତିନିଟି ସର୍ତ୍ତ ଇରାନ ପକ୍ଷ ରଖାଯାଇଛି। ତାହାକୁ ଦେଖିବାକୁ ବାକି ରହିଲା ଆଗକୁ ଯେ ଆଗକୁ ଇସ୍ରାଏଲ ଏବଂ ଆମେରିକାର ପ୍ରତିକ୍ରିୟା ଏ ନେଇ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଚା ମୋ ସିଧାସଳଖ ନ୍ୟୁଜ୍ ଯୋଡ଼ି ହୋଇଥିଲେ ଏବଂ ଯାହା ସେ ଆଲୋଚନା କରୁଥିଲେ ଏବଂ ଯାହା ସେ ଆମକୁ କହୁଥିଲେ।